ଇରେ, ତୁ ଏଇଠି କହ୍ନେଇ ହେଇକି ବସୁଛୁ, ତମେ ଦୁନିଆ କେତେ ଖୋଜିଲୁଣି ରେ?
ଆମେ ଅନେଇଛୁ, ତମେ ମଦ ଦୋକାନରୁ ଆସିଲ, ସାଙ୍ଗେ ସାଙ୍ଗେ ଆଖିରେ ପକ୍ଷୀ ଲଗେଇଦେଲ। ଚାଲ।
ଚାଲ ବାପା।
ନାନୀମା ଡାକୁଛନ୍ତି, ଘରକୁ ଚାଲ।
ଚାଲ ଚାଲ।
ନା, ମୁଁ ଯିବିନି।
ଯିବୁନି? ଯିବୁନି କଣ? ରାସ୍ତାରେ ମଦ ପିଇକି ପଡ଼ିକି ମରିବୁ ନା କଣ? ତୋ ପେଟରେ କେତେ ଘା ହେଲାଣି ଜାଣିଛୁ ନା? ଇରେ ଭାଇ, ଡାକ୍ତର ଫେର ଦେବ, ଅଧା ବୟସରେ ମରିବୁ। କାହିଁ ସେମିତି ହଉଛୁ? ନାନୀମା କେତେ ବ୍ୟସ୍ତ ତୁ ଜାଣିଛୁ? ମଉସା କେତେ ବ୍ୟସ୍ତ ତୁ ଜାଣିଛୁ ତୁ?
ଆମେ କଣ ଜାଣିଥିଲୁ କି? ଆମେ ତ ଡକ୍ଟର ଚେକଅପ୍ ପାଇଁ ଆସିଥିଲୁ। ନାନୀମା ଫୋନ କରି କହିଲେ, ଲୁଟୁ ଟିକେ ଦେଖୁଥିବ, ଲୁଟୁ ମଦ ପିଇବା ପାଇଁ ଲୁଚିକି ପଳେଇଛି।
କାହିଁକି ସେ ବେକାର କଥା ଗୁଡ଼ା କହୁଛ? ମୁଁ ମଦ ପିଇଲି ତମେ ଯେମିତି ଦେଖିଛ? ପାଖରେ ତ ପଇସା ନାହିଁ, ମଦ ପିଇବି କେମିତି?
ମଦ ବିଷୟରେ ମତେ ବୁଝଉଛି? ପାଖରେ ପଇସାରେ ମଦ କାହିଁ ଯାଇଥିଲୁ ବେ? ମୁଁ ଜାଣିଛି ଠିକ, ମଦ କିଣିକି ସେ ବ୍ୟାଗ ରଖିଛୁ। ଦେଖା।
ନାଇଁ ରେ ହୁଣ୍ଡା, ଏଥିରେ ମଦ ନାହିଁ।
ହଁ, ସେଥିରେ ମଦ ଅଛି।
ମାରିବି।
ଏଥିରେ ମଦ ନାହିଁ।
କହୁଛି ମଦ ଅଛି ନାହିଁ, କଣ କହୁଛୁ?
କଥା ଟିକେ ବିଶ୍ୱାସ କର।
ବିଶ୍ୱାସ କାହିଁ କରିବୁ?
ଆରେ, କହିଲା ନାହିଁ ବୋଲି।
ହଁ, ମଦ ଅଛି।
ବିଶ୍ୱାସ କଣ ବେ?
ଅଛି।
ବିଶ୍ୱାସ କଣ ତତେ?
ଦେଖିବ ତମେ?
ଦେଖିଆ।
ଦେଖିବ?
ଦେଖିଆ।
ଏଇ ଦେଖ, ଆଖି ପୁରାଇ ଦେଖ, ମଦ ଫଦ କିଛି ନାହିଁ।
କି ଘର ଛୁଆ ତୁ, କଣ ହଉଛୁ ବେ?
ବ୍ୟାଗରେ ଖାଲି ଜୋତା ପଲିସ ବ୍ରଶଟେ ରଖିଥିଲେ ରେ ହୁଣ୍ଡା। କାଲିଠାରୁ ପିଇନି ରେ ହୁଣ୍ଡା, ଆଉ ସମ୍ଭାଳି ପାରୁନି। ସେଇଥିପାଇଁ ବ୍ୟାଗରେ ବ୍ରଶଟେ ପୁରାଇ ମୁଁ ଏଠିକି ଆସିଥିଲି। ଭାବିଛି ରାସ୍ତା କଡ଼ରେ ବସିଯିବି, 100-200 ହେଇଗଲେ ମୋ ମଦ ପାଇଁ ପଇସା ହେଇଯିବ।
ଇରେ, ତୁ ପୁଣି ପିଇବୁ କହୁଛୁ?
ଶେଷ ଥର ପାଇଁ ପିଇବି ରେ ହୁଣ୍ଡା, ଶେଷ ଥର ପାଇଁ ପିଇବି। ମୋ ଅବସ୍ଥା ଯାହା, ମୁଁ ତ ଆଗକୁ କେବେ ପିଇ ପାରିବିନି। ଭାବୁଛି ଆଜି ଶେଷ ଥର ପାଇଁ ପିଇବି। କାଲି ଯାଇ ବାପା ଭାଇଙ୍କ ରୋଜଗାରରେ ପିଉଥିଲି, ଆଉ ଆଜି ନିଜ ରୋଜଗାରରେ ପିଇବି ରେ ହୁଣ୍ଡା, ନିଜ ରୋଜଗାରରେ ପିଇବି।
ତମେ ବୁଝୁନ କାହିଁକି ଭାଇ? ଗୋଟାଏ ଡ୍ରପ୍ ମଦ ପେଟ ଭିତରକୁ ଗଲେ ସବୁ ଅଡୁଆ ହେଇଯିବ।
ଆଉ?
ମରିଯିବ ତମେ।
ଦରକାର ନାହିଁ ତୋ ଆଡଭାଇସ୍। ଚାଲ ଯା ତମର ଏଠୁ। ମଲେ ପଛେ ମରିବି, ଅଳ୍ପ ପିଇବି, ଏବେ ପିଇବି।
ତତେ ଏତେ ବୁଝିଲେ କାହିଁ ବୁଝୁନୁ ବେ? ହଉ ହେଲା, ତୋ ମନକୁ ଯାହା ଆସୁଛି ସେଇଆ କର, ଆମର ଆଉ କିଛି କହିବାର ନାହିଁ।
ଆମେ ଯାଉଛୁ, ଗାନ୍ଧୀ ଭାଇକି କହିଦେବୁ, ସେ ତାର ଯାହା କରୁଛି କରୁ। ଚାଲ ହୁଣ୍ଡା।
ଚାଲେ।
ହଁ, ଯାଅ। ନାନୀ ମା କହିଦବ, ଭାଇ କହିଦବ, ବାବାଙ୍କୁ କହିଦବ, ସମସ୍ତଙ୍କୁ କହିଦବ। ମଦ ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି। ଏମାନେ ଚାଲି ଆସିଲେ ମୋତେ ଆଡଭାଇସ୍ ଦେବାକୁ। ହଁ, ନାନୀମା ଫୋନ କରି କହିଦେଇଛି ପରା। ନାନୀମା ଫାନିମା କାହାରି କଥା ଶୁଣିବିନି। ଜୋତା ପଲିସ କରି ମଦ ପିଇବି, ମଦ ପିଇବି, ଜୋତା ପଲିସ କରିବି। ଏଇଠି ବସିବି। Polish, polish, boot polish. ଏ ବାବୁ, ବୁଟ୍ ପଲିସ କରିବେ? Polish, polish, boot polish. ଏ ମା, ଜୋତା ପଲିସ କରିବେ? Polish, polish, boot polish. ଏ ଭାଇ, ବୁଟ୍ ପଲିସ କରିବେ କି? Polish, polish, boot polish.
ଏ ଟୋକା।
ଆଜ୍ଞା।
ଜୋତା ପଲିସ କରିଦେ, ଶୀଘ୍ର ସାରିବୁ, ଇଲେକ୍ସନ ସମୟ, ମୁଁ ବ୍ୟସ୍ତ ଅଛି।
ସାଙ୍ଗେ ସାଙ୍ଗେ ହେଇଯିବ ମା।
ହ୍ୱାଟ୍? କ'ଣ କହିଲୁ? ମା? ମା କିଏ ବେ? ମୁଁ କ'ଣ ତୋତେ ଜନ୍ମ କରିଛି? ମ୍ୟାଡାମ କହିବୁ, ମ୍ୟାଡାମ। କ'ଣ କହିବୁ?
ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ। କଥା କ'ଣ କି ମ୍ୟାଡ଼ାମ, ଛୋଟ ହେଇଥିଲେ ମା ଛାଡ଼ି ଚାଲିଗଲା। ମଲିକି ଗଲି ସେ ଦିନେ ଖୋଜିଲାନି, ନ ଖୋଜୁ, ତଥାପି ମୁଁ ତାକୁ ଝୁରି ହୁଏ। ସେଥିପାଇଁ ତା ବୟସ ଲୋକଙ୍କୁ ଦେଖିଲେ ବେଳେ ବେଳେ ଏମିତି ପାଟିରୁ ମା ବୋଲି ବାହାରି ଆସେ।
ଏସବୁ ଭଲ ଅଭ୍ୟାସ ନୁହେଁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ପିଲାପିଲି କେତୋଟି?
କେବଳ ଗୋଟେ ଝିଅ।
ଆମେ କିନ୍ତୁ ଭାଇ ଭଉଣୀ ତିନି ଜଣ। ହେଲେ ମା ମୋର ଏମିତି ନାରୀ ଯେ ସେ ଜନ୍ମ ହଉ ହଉ ତିନି ତିନିଟା ଛୁଆକୁ ଘରେ ଛାଡ଼ି ଚାଲିଗଲା। ଥରେ ତା ସହ ଦେଖା ହୁଅନ୍ତାନି, ମନ ଇଚ୍ଛା ଶୁଣେଇ ଦିଅନ୍ତି ଆଉ କହିଦିଅନ୍ତି, ଯଦି ଛାଡ଼ିକି ଚାଲିଯିବାର ଥିଲା, ଗଲାବେଳେ ଆମ ପାଟିରେ ଟିକେ ତୁ ବିଷ ଦେଇପାରିଲୁନି। ଆଚ୍ଛା ମ୍ୟାଡ଼ାମ, ଆପଣ ତ ଆପଣଙ୍କର ଗୋଟେ ଝିଅ ବୋଲି କହିଲେ, ଆପଣଙ୍କର ପୁଅ ନଥିଲେ ନା ସେମାନେ ଜନ୍ମ ହେଲା ପରେ ମରିଗଲେ? କୁହନ୍ତୁ madam.
Stop it! Stop it! I say stop it!
ସରିନି ମ୍ୟାଡ଼ାମ, ଆହୁରି ପଲିସ ବାକି ଅଛି।
ଦରକାର ନାହିଁ, ସେତିକିରେ ଚଳେଇଦେବି, ଦେ।
ଆଜ୍ଞା ମ୍ୟାଡ଼ାମ। ଭୁଲ ହେଇଗଲା ମ୍ୟାଡ଼ାମ। ଆପଣଙ୍କ ରିଆକ୍ସନ ଦେଖି ମୁଁ ଜାଣିପାରୁଛି ଆପଣଙ୍କର ବୋଧେ ପୁଅ ଅଛନ୍ତି। ଆଉ ମୁଁ ଭୁଲରେ ମରିବା କଥା କହିଦେଲି, ସେଥିଲାଗି ଆପଣମାନେ ବହୁତ କଷ୍ଟ ହେଲା ନା? ହବନି କେମିତି, ମା ପରା।
ଏ ଡ୍ରାଇଭର, ଡ୍ରାଇଭର!
ମ୍ୟାଡ଼ାମ, ମୋ ପଇସାଟା ଦେଇଯାଆନ୍ତୁ।
ହଁ।
200 ଟଙ୍କା ମିଳିଲେ।
ଗୋଟେ ମଦ ପିଇଦେ, ମନ ଇଚ୍ଛା ଖୁସିରେ ପିଇଦେ।
ଏନେ।
20 ଟଙ୍କା? ମ୍ୟାଡ଼ାମ, ଆପଣ ପରା ଆମ ଏରିଆର ଏମଏଲଏ, 20 ଟଙ୍କା ଦଉଛନ୍ତି? 100 200 ଦେଇଥିଲେ ଟିକେ ମଦ ପିଇଥାନ୍ତି।
Shut up! ମଦ ପିଇବା ପାଇଁ ତତେ ମୁଁ ଟଙ୍କା ଦେବି? କାଇଁ, ମୋର କଣ ଟଙ୍କା ଗଛ ଲାଗିଛି?
ମାଗିଲେ ତ ଦେଇଦେବେ। ଆପଣ ଏମିତି କଞ୍ଜୁସ ଭଳି କଣ ହଉଛନ୍ତି?
ଏ ଟଙ୍କା।
ମ୍ୟାଡ଼ାମ, ଆପଣ ପରା ଆପଣଙ୍କ ଗାଡ଼ିରେ 5 ଜଣ ତେଲ ପଡ଼ି ଦଉଛନ୍ତି। 100 200 କଣ ଆପଣଙ୍କ ପାଇଁ ଏମିତି ବଡ଼ କଥା? ଏମିତି ଭିକାରୀ ଭଳି କଣ ହଉଛନ୍ତି?
କଣ କହିଲୁ? କଣ କହିଲୁ ତୁ? ମୁଁ ଭିକାରୀ?
ହଁ, ଆପଣ ଭିକାରୀ।
You idiot! ତୋର ବହୁତ ସାହସ, ମତେ କହିବୁ ଭିକାରୀ?
ଦେଇଥିଲେ ମଦ ପିଇଥାନ୍ତି, 20 ଟଙ୍କା ଦଉଛନ୍ତି। ଭିକାରୀ କଞ୍ଜୁସ କହିବି ନା କଣ କହିବି?
ଭିକାରୀ କହିବୁ ମତେ?
କଣ ହଉଛି ଏସବୁ? କଣ ହଉଛି? ରାସ୍ତା ଉପରେ ପିଲାଟାକୁ ଜୋତାରେ ପିଟୁଛ, ଏଇଟା ତମର ଅଭ୍ୟାସ?
ହଁ, ମୋ ଅଭ୍ୟାସ। ତମେ ଚୁପ୍ ରହ। ଏଇ ଟୋକା, କଣ କହିଲୁ? ମୁଁ ଭିକାରୀ, ମୁଁ କଞ୍ଜୁସ? ହଁ।
ଆରେ ଆରେ, କଣ ହଉଛି? ଆରେ ଛି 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 ଛି, ଲଜ୍ଜା ଲାଗୁନି ତମକୁ ଟିକେ? ଏଇଥିପାଇଁ ତମେ ଏମଏଲଏ ଗାୟତ୍ରୀ ଚୌଧୁରୀ, ବିଧାନସଭାରେ ଆଗଧାଡ଼ିରେ ବସୁଥିବା ନେତ୍ରୀ।
ଏ, ତମେ ଚୁପ୍ କର, ନହେଲେ ତମକୁ ପିଟିବି, ମନ ଇଚ୍ଛା ପିଟିବି।
କଣ ହେଲା? ମତେ ପିଟିବ?
ହଁ, ପିଟିବି।
ସେଦିନ ଯେମିତି ପିଟିଥିଲ?
ସେଦିନ ଯେମିତି ପିଟିଥିଲି।
ଆଜି ବି ପିଟିବ?
ଆଜି ବି ପିଟିବି।
ମନ ଇଚ୍ଛା ପିଟିବ?
ମନ ଇଚ୍ଛା ପିଟିବି।
ମନ ଇଚ୍ଛା ପିଟିବ। ଆଜି ଏଇ ଜୋତାରେ ମୁଁ ତମକୁ ପିଟି ପିଟି ତମ ଛାଲ ଉତାର।
ଖାରବେଳ!
ମତେ ପିଟିବ ନାଇଁ, ଜୋତାରେ ପିଟିବ।
ଖାରବେଳ!
ପିଟିବ ମତେ? ଆଁ? ସେଇଦିନ ଠାରୁ ଜୋତାଟାକୁ ସାଇତି ରଖିଥିଲି, ଭାବୁଥିଲି କୋଉଦିନ କାମରେ ଲଗେଇବି, ଆଜି କିନ୍ତୁ ଲଗେଇଦେଲି।
ଖାରବେଳ!
ସାଇଲେଣ୍ଟ! ପାଟି ଦି ଖଣ୍ଡ କରିବାକୁ ଚେଷ୍ଟା କରନି, ତା ନହେଲେ ଜୋତାରେ ପିଟି ପିଟି ମୁଁ ତମକୁ ସାବାଡ଼ କରିଦେବି। ଯାଅ, ଚୁପଚାପ ଯାଅ, ସେ ପିଲାକୁ ସରି ବୋଲି କୁହ। ଯାଅ କହୁଛି, ତା ନହେଲେ ଦେଖିବା ଏଇନେ।
ସରି।
ନାଇଁ ମ୍ୟାଡ଼ାମ, ନାଇଁ, ସରି କହିବା କିଛି ବି ଦରକାର ନାହିଁ। ସତ କହୁଛି ମ୍ୟାଡ଼ାମ, ଏ ଜୋତା ମାଡ଼ ଗୁଡ଼ା ମତେ ଜମା କାଟିନି। ଟିକକ ଆଗରୁ ମୁଁ ଆପଣଙ୍କୁ କହୁଥିଲି ନା, ମୋ ମା ମତେ ଛାଡ଼ି ଚାଲିଗଲା ବୋଲି, ସେଥିପାଇଁ ତା ବୟସ ଲୋକଙ୍କୁ ଦେଖିଲେ ବେଳେ ବେଳେ ମୋ ପାଟିରେ ଏମିତି ମା ବୋଲି ବାହାରି ଆସେ। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଆପଣ ଯେତେବେଳେ ମତେ ଜୋତାରେ ପିଟି ପକେଇଲେ, ଆପଣଙ୍କୁ କଣ ଲାଗୁଥିଲା ସେ କଥା ମୁଁ ଜାଣିନି କି ଜାଣିବାକୁ ମଧ୍ୟ ଚାହୁଁନି। ହେଲେ ମତେ ଯେମିତି ଲାଗୁଥିଲା ମୋ ମା ମତେ ଜୋତାରେ ପିଟୁଛି। ଆପଣ ମତେ ମ୍ୟାଡ଼ାମ ଡାକିବାକୁ ବାଧ୍ୟ କରିଥିଲେ ମ୍ୟାଡ଼ାମ, ମୁଁ ମାନି ଯାଇଥିଲି। ହେଲେ ବିଶ୍ୱାସ କରନ୍ତୁ, ଏ ଜୋତା ମାଡ଼ ଗୁଡ଼ା ଖାଇଲା ପରେ ଆପଣଙ୍କ ମ୍ୟାଡ଼ାମ ଡାକିବାକୁ ଜମା ଇଚ୍ଛା ନାହିଁ, ଟିକେ ବି ଇଚ୍ଛା ନାହିଁ। ଏ ତ ଆପଣଙ୍କୁ ଖାଲି ମା ଡାକିବାକୁ ଇଚ୍ଛା ହଉଛି।
Oh, stop it! Stop it! I say stop it!
ମା!
Oh, you!
ଆରେ।
ତୋ ଗପ ସହିତ ମୋ ଜୀବନର ଗପ ମିଶି ଯାଉଛି। ଏଇ ଟିକେ ଆଗରୁ ମୁଁ ସିନା ତୋ ଉପରେ ବିରକ୍ତ ହଉଥିଲି, ଜୋତାରେ ପିଟୁଥିଲି, ହେଲେ ତୁ ମା ଡାକିଲା ପରେ ମତେ ମୋ ପୁଅ ଭଳି ଲାଗିଲୁ। ଆରେ ଆରେ, ତୋ ମା ସିନା ତତେ ଛାଡ଼ି ଦେଇ ଚାଲିଗଲା, ତତେ ଆକଟ କରିବା ପାଇଁ ଆଉ କେହି ନାହିଁ, ତଥାପି ତଥାପି ବାଟରେ ହଉ କି ଘାଟରେ ହଉ, ମା ଡାକିଛୁ ଯେତେବେଳେ ତତେ ମୁଁ ଆକଟ କରିଦେଇ ଯାଉଛି। ଧନରେ, ନଈରେ ବୁଡ଼ିବୁନି, ଖରାରେ ବୁଲିବୁନି, ଏ ଦୁଷ୍ଟ ପିଲାଙ୍କ ସହ ମିଶିବୁନି, ଆଉ ରାସ୍ତାରେ କାହାରିକୁ ତୁ ମଦ ମାଗିବୁନି।
ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା।
ଭଲ ମଣିଷ ହେଇଯା ରେ ବାବା, ଭଲ ମଣିଷ ହେଇଯା। After the end of every tunnel there is light. ପ୍ରତ୍ୟେକ ସୁଡ଼ଙ୍ଗ ଶେଷରେ ଆଲୋକ ଅଛି। ତା ଛଡ଼ା ମଦ ପିଇବା ଜମା ଭଲ ନୁହେଁ ରେ ପୁଅ। ଆଶା କରୁଛି ଏ ମଦ ତୁ ଛାଡ଼ିଦବୁ।
ବାବୁ।